ସାଙ୍ଗମାନେ, ଦେଖନ୍ତୁ, ଗୋଟେ ସାଇଡ଼ରେ କେତେ ବଡ଼ ମେସିନ୍ଟା ଅଛି, କେତେ ଟନ୍ ଟନ୍ ୱେଟ୍ ମାଲ ଟେକାଟେକି କରିବା ପାଇଁ। ଆର ସିଷ୍ଟମ୍ ଯେଉଁ ଆମର ଡଲର ଯେଉଁ ଗାଡ଼ିରେ ଆମର ଯେଉଁ ବକ୍ସ ଯାଏନି, କଣ୍ଟେନର ଲୋଡ଼ ଅନଲୋଡ଼ କରିବା ପାଇଁ ସେ ମେସିନ୍ ହେଇଛି। ଦେଖନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଏବେ ବର୍ତ୍ତମାନ ସାଙ୍ଗମାନେ କ'ଣ କରିବା, ଆମର ତ ନମ୍ବର ପଡ଼ିଯାଇଛି ପାରାଦ୍ୱୀପରେ। ବର୍ତ୍ତମାନ ଏଇଠି ରେଡ଼ି ହେଇକି ବାହାରିଲି ଯିବା ପାଇଁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି। ଚୁକୁ ଦେଇଦେଲୁ, ଚୁକୁ ଦେଲୁ ବାବୁ, ଆଡ଼େ ଚୁକୁ ଦେ। ଯିବା ଏପଟେ, ଏପଟରେ, ଏପଟରେ ଦିଅ। ଦୁଷ୍ଟାମି ବାବୁ କରିବନି। ଦୁଷ୍ଟାମି କଲେ ପିଟା ଖାଇବା କରିବା। ପାଠ ପଢ଼ିବ, ପାଠ ପଢ଼ିଲେ ଭଲ, କଥା ମାନିବ। ଯା, ଦୁଷ୍ଟାମି କରିବନି ବାବା ନା ମୋ ସୁନା ବାବା। ଏ ତାକୁ ଦୁଷ୍ଟାମି କରିବା ଦବୁନୁ, ବୁଝିପାରିଲୁ? ମୁଁ ଯାଉଛି। ହଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଘରୁ ବାହାରିଲି ଯିବା ପାଇଁ। ଯାଉଛି ତ କ'ଣ କରିବା, ନମ୍ବର ପଡ଼ିଯାଇଛି। ରାତିରେ ଫୋନ୍ କରିଥିଲା। ଭଲ ଲାଗୁନି ଘରକୁ ଗଲାବେଳେ ତ ବହୁତ ଫିଲିଙ୍ଗସ୍ ଅଲଗା ପ୍ରକାର ଲାଗୁଛି। ଅମା, ମୁଁ ଯାଉଛି। ହଁ, ଦେଖୁଥିବୁ ତାକୁ। ମୋ ବୋଉ, ମନ ଦୁଃଖ ହେଉଛି ଯିବାକୁ, ବହୁତ କଷ୍ଟ ଲାଗୁଛି। ବହୁତ ଦିନ ପରେ ଆସିଥିଲି, 2 ଦିନରେ ଥିଲି, ଆଉ କ'ଣ କରିବା, ଆଉ ଆମ ଲାଇଫଟା ତ ସେୟା। ହଉ, ମୁଁ ଯାଏ। ହଁ, ଦେଖୁଥିବୁ ସମସ୍ତଙ୍କୁ। ଆଉ ଟାଟା ଦେଇଦେଲୁ ବାପା, ଟାଟା ଦେଇଦେଲୁ, ଟାଟା ଦେଇଦେ। ସାଙ୍ଗମାନେ, ଆଗକୁ ଯାଉଛୁ, ବହୁତ କଷ୍ଟ ଲାଗୁଛି। ଫେରି ଫେରି କେଉଁଦିନ ଘରକୁ ଫେରିବି ଠିକ୍ ନାହିଁ, ଦେଖାଯାଉ। ବହୁତ ଦିନ ପରେ ତ ଆସିଥିଲି ଘରକୁ। ଏବେ ବର୍ତ୍ତମାନ ଚାଲି ଚାଲି ଯିବା। ଆମ ବସ୍ ଷ୍ଟାଣ୍ଡ ଏଇଠୁ ଆମର 1-1.5 କିଲୋମିଟର ହେବ। ଦେଖାଯାଉ, ଚାଲନ୍ତୁ। ମନଟା ଫିଲିଙ୍ଗସଟା ଅଲଗା ପ୍ରକାର ଲାଗୁଛି। ବହୁତ ଦିନ ପରେ ଘରକୁ ଆସିଲା ପରେ 2 ଦିନ ରହି ଘରକୁ ଯିବାକୁ, ମାନେ ବାହାରକୁ ଫେରେ ଗୋଟେ ଜାଗାକୁ ଯିବାକୁ ଇଚ୍ଛା ହେବ, ମାନେ ବହୁତ ଟେନସନ୍, ମାନେ ଏମିତି ଆମ ଲାଇଫ୍ କହିବାକୁ ଗଲେ। ଓହ, ଆମେ ଯାଉଛୁ ସକାଳୁ ସକାଳୁ। ବର୍ତ୍ତମାନ ଏବେ ଟାଇମ୍ କେତେ କହିବ? ଏବେ ବର୍ତ୍ତମାନ ଆମେ ବାଜିଛି 6ଟା, 6:30ରେ ମୋର ବସ୍ ଅଛି। ମୁଁ ଏଇ ଅଧଘଣ୍ଟା ଟାଇମ୍ ଆଗରୁ ଯାଇ ଚାଲି ଚାଲି ଯିବି ନା। ହଉ, ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଯିଏ ସବୁ ସମସ୍ତେ ଘରକୁ ଆସିବ, ବହୁତ ଦିନ ପରେ ବାହାରେ ରହିକି ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ କହିବ, ମାନେ କେମିତି ଲାଗିବ ଫିଲିଙ୍ଗସଟା, ମାନେ ଅଲଗା ପ୍ରକାର ଲାଗିବ। ସେମିତି ମୋର ଲାଗୁଛି, କାହିଁକିନା ବହୁତ ଦିନ ପରେ ଆସିଥିଲି, ଏବେ ହଠାତ୍ ଯିବାକୁ କହିବ, ଆମର ଅଭ୍ୟାସ ମାନେ ଏମିତି। ଆଉ ଛୁଟିରେ ରହିଲେ କ'ଣ ମାଲିକ ପଇସା ପତ୍ର ଦେବେନି, ଦରମା ଦେବେନି। ହଉ ଦାଦି, ଆମେ ଯାଉଛୁ। ହାଇ ହାଇ ଟିକେ କରିଦେଲ, ଏଇଆଡ଼େ ହାଇ କରିଦିଅ, ହାଇ। ତମକୁ ଏଇଟା ଅନଲାଇନରେ ଦେଖିବ, ୟୁଟ୍ୟୁବରେ ଫିଲ୍ମ ଭଳିଆ ଦେଖିବ। ଆଉ ସାଙ୍ଗମାନେ, ଆମର ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ, ପୁରା କେମିତି ସୂର୍ଯ୍ୟ ହେଇଛି, ଦେଖାଯାଉନଥିବ କ୍ୟାମେରାରେ, ଏଇଠି ଦେଖାଯାଉଛି। ହଉ ଚାଲନ୍ତୁ, ମାନେ କେମିତି ଆପଣମାନଙ୍କୁ କହିବି ମୁଁ ନିଜେ ଜାଣିପାରୁନି। କେମିତି ଭାବି କହିଲେ ହେବ, ସିଧା କହିଲେ ହେବ ନା ବୁଲେଇ ସୁଲେଇ କହିଲେ ହେବ, ମୁଁ ନିଜେ ଜାଣିପାରୁନି। ହଉ ଚାଲନ୍ତୁ, ମୋର ତ ବୁଲେଇ ସୁଲେଇ କଥାବାର୍ତ୍ତା ମୋତେ ଭଲ ଲାଗେନି, ଯାହା କହିବି ସିଧା ସିଧି କଥା ମୁଁ କହେ। ଚାଲନ୍ତୁ, ଆମର ସେ ଜଣେ କିଏ ଆସିଥିଲେ, ଆମେ ପଳେଇଥାନ୍ତୁ ତାଙ୍କ ଗାଡ଼ିରେ ବସିକି, କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ହଉ, ଏଠି ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ ବଗ ବସନ୍ତି ଧାନ ଉପରେ। ଏଠି ବଗ ସବୁ, ଏପଟେ ତାର ଉପରେ କ'ଣ ପାରା ବସନ୍ତି। ଏଇଠି ଦେଖାଯାଉନି ନା, ଦେଖାଯାଉନଥିବ। ମୁଁ ପଳେଇବି, ଜାଗା ହବନି। ଦେଖନ୍ତୁ ଏସବୁ ଏଇ ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ଗାଧୋଇ ପଡ଼ିଲେ ବହୁତ ମାନେ ଅଲଗା ପ୍ରକାର ବହୁତ ଫିଲିଙ୍ଗସ୍ ଲାଗେ ଏସବୁ ପ୍ରକାର। ଚାଲନ୍ତୁ ଆଗକୁ ଯିବା। ଆଉ କେତେ ବାଟ ଅଛି ଆହୁରି? ନିହାତି ମ୍ୟାକ୍ସିମମ୍ 700 ମିଟର, 800 ମିଟର ଆହୁରି ରାସ୍ତା ଅଛି, ଆମେ ଯେତିକି ବାଟ ଆସୁଛୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମ ଛକକୁ ପଳେଇ ଆସିଲୁ, ଯେଉଁଠି ବସ୍, ଆମର ବସ୍ରେ ଯାଉଛୁ, ସେ ଛକରେ ଅଛୁ। ବର୍ତ୍ତମାନ ଆସିକି ତ ଜଷ୍ଟ ଏବେ ଚା ପିଉଛି। ଚାଲନ୍ତୁ, ବସ୍ ଆସିବା ଟାଇମ୍ ହେଇଗଲେ, ଆଉ 5 ମିନିଟ୍ ବୋଧେ, ଆଉ 2-3 ମିନିଟ୍ ଭିତରେ ଆସିବ। ଏ ଆମର ଛକଟା ଏଇଟା, ଏ ଛକ ଦେଖନ୍ତୁ, ଏଇଟା ମନ୍ଦିରଟା ଅଛି ଏଇଠି। ସାଙ୍ଗମାନେ, ବର୍ତ୍ତମାନ ଆମ ବସ୍ ପଳେଇ ଆଇଲି। ଏଇ ବସ୍ରେ ଯିବୁ, ଗ୍ରାମେଶ୍ୱର ବସ୍, ପାରାଦ୍ୱୀପ ଯିବୁ। ଚାଲନ୍ତୁ ବର୍ତ୍ତମାନ ଏ ବସ୍ରେ ଆମେ ଯିବୁ। ବର୍ତ୍ତମାନ ଚଢ଼ିବାର ଅଛି। ବସ୍ ଫାଙ୍କା ଫାଙ୍କା ଅଛି, ଫାଙ୍କା ଅଛି, ବହୁତ ବସ୍ ଫାଙ୍କା ଅଛି କହୁଛନ୍ତି। ବହୁତ ଲୋକ ଏଇଠି। କୋଉଠି କ'ଣ ଉଠିବ ଦେଖନ୍ତୁ, କେତେ ଲୋକ ସାଙ୍ଗମାନେ, ବର୍ତ୍ତମାନ ଏ ଜାଗାରୁ ଆମେ ବର୍ତ୍ତମାନ ଡାହାଣକୁ ଯିବୁ ପାରାଦ୍ୱୀପ, ସିଧା ଗଲେ କଟକ, ଜଗତସିଂହପୁର।
ସବୁ ତ ଗାମୁଛା ପାରି ରଖିବ।
ଏ ବର୍ତ୍ତମାନ ଏଇଠୁ ଡାହାଣକୁ ଯିବ ଗାଡ଼ିଟା ଆମର। ଦେଖନ୍ତୁ, ବସ୍ ଆମର ପାରାଦ୍ୱୀପ ଯିବେ। ବର୍ତ୍ତମାନ ଏଇଠୁ ଏରସମା ହେଇକି, କୁଜମା ହେଇକି ପାରାଦ୍ୱୀପ ଯିବୁ। ଚାଲନ୍ତୁ, ଆଗକୁ ଯାଉଛୁ, କ'ଣ ହେଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଠି ପାରାଦ୍ୱୀପ। ବସିବା ବସିବା ହେଇଗଲୁ ଦୋଛକି। ଏଠି ଆମର ପାରାଦ୍ୱୀପ। ଏଠି ଆମେ ଦୋଛକିରେ ବର୍ତ୍ତମାନ ଓହ୍ଲେଇ ପଡ଼ିବୁ। ଏଠି ଲାଷ୍ଟ ଷ୍ଟପେଜ ମୋର। ଚାଲନ୍ତୁ, ଦେଖନ୍ତୁ, ଆମର ବୋର୍ଡ଼ରେ ଲେଖା ହେଇଛି, ଏଇଟା ଆମର ଦୋଛକି। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମ ଗାଡ଼ିରୁ, ବସ୍ରୁ ଓହ୍ଲେଇ ଗଲି। ବର୍ତ୍ତମାନ ଯାଉଛୁ ଗାଡ଼ି ପାଖରେ। ଗାଡ଼ି କାହିଁକିନା ମୁଁ 2 ଦିନ ହେଲା ଥୋଇକି ପଳେଇଛି, ମୋର ପିଲା କିଏ ନାହାନ୍ତି। ତାପରେ ଜଣେ ଭାଇ ଅଛନ୍ତି ଗାଡ଼ି ସାଇଡ଼୍, ତାଙ୍କ ଦୋକାନଟା ଅଛି, ତାଙ୍କୁ ମୁଁ କହିକି ଯାଇଥିଲି ଟିକେ ଜଗେଇବା ପାଇଁ। ଯାଉଛି ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ିରେ କ'ଣ ଅଛି କ'ଣ ନାହିଁ ଟିକେ ଜଣାପଡ଼ିବ, କାହିଁକି ଚେକ୍ କରିବାକୁ ପଡ଼ିବ, କାହିଁକି ନା ଏ ଜାଗାରେ ଆମର ଚୋରି ଚାରି ହେଉଛି। ଆଉ ବହୁତ ଦିନ ହେଲା ମୁଁ ଘରକୁ ଯାଇନଥିଲି, ପଳେଇଥିଲି। ଦେଖାଯାଉ କ'ଣ ହେଉଛନ୍ତି। ଚାଲ, ଗାଡ଼ି ପାଖକୁ ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ଏଇଠି ଗାଡ଼ି ପାଖରେ ମୁଁ ପହଞ୍ଚିଗଲି। ମୋ ଗାଡ଼ିଟା ଦେଖନ୍ତୁ ଏଇଠି, ଏ ଗାଡ଼ି ଏଇଠି ଥୁଆ ହେଇଥିଲା। ଆଉ ଚାଲନ୍ତୁ ଦେଖିବା ଗାଡ଼ି ଭିତରେ କ'ଣ ଅଛି କ'ଣ ନାହିଁ। ଟିକେ ବହୁତ ଦିନ, 2 ଦିନ ହେଲା ଗାଡ଼ି ଥୋଇକି ପଳେଇଥିଲି। ବର୍ତ୍ତମାନ ମୁଁ ଆସିକି ଏଇଠି ପହଞ୍ଚିଲି। ମୋ ଗାଡ଼ିଟା ଦେଖନ୍ତୁ, ଏ ଜାଗାରେ ହିଁ ଥୁଆ ହେଇଥିଲା, ଏ ଜାଗାରେ ଥୁଆ ହେଇଥିଲା। ମୁଁ ଦାଦାଙ୍କୁ କହିକି ଯାଇଥିଲି, ଆମ ଘର ପାଖରେ ତାଙ୍କର ଏଇଠି ସାଇକେଲ ଦୋକାନଟା ଥିଲା, ଏଇଠି କହିକି ଯାଇଥିଲି। ଦେଖାଯାଉ, ଗାଡ଼ିରେ ବି ଲକ୍ ଲାକ୍ ଖୋଲିବା, ଟିକେ ଗାଡ଼ିକୁ ଟିକେ ମୁଣ୍ଡିଆ ମାରି। ସାଙ୍ଗମାନେ, ବର୍ତ୍ତମାନ ଆସିକି ଏବେ ଗାଡ଼ି ଧୁଆଧୁଇ କରି ସାରିକି ବର୍ତ୍ତମାନ ଧୂପ ଫୁପ ଗାଡ଼ି ଦେଇକି ଆମେ ଯାଉଛୁ ଆସନକୁ। ଆସନରୁ ସ୍ଲିପ୍ଟା ଆଣିବୁ। ଆଣି ସାରିଲା ପରେ ଯିବୁ। ଆମର ସ୍ଲିପ୍ରେ କେଉଁଠି ନମ୍ବର ପଡ଼ିଛି ମୁଁ ଜାଣିନି, ଗଲେ ଯାଇକି ସ୍ଲିପ୍ ଧରିଲା ପରେ କହିହେବ କେଉଁଠି ନମ୍ବର ପଡ଼ିଛି। ଚାଲନ୍ତୁ, ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆଇଲି ଆସନକୁ। ଆସନରୁ ସ୍ଲିପ୍ଟା ନେଇକି ଯିବୁ। ଆମ ଆସନଟା ଦେଖନ୍ତୁ, ଏଠି ବହୁତ ଲୋକ ବସନ୍ତି, ମାଲିକ ସବୁ। ଚାଲନ୍ତୁ ଯିବା, ଆସନ ସ୍ଲିପ୍ଟା ନେଇକି ପଳେଇବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସ୍ଲିପ୍ ଧରି ସାରିଲୁ। ଏ ସ୍ଲିପ୍ଟା ଆମେ ଯାଉଛୁ ଲୋଡ଼୍ କରିବାକୁ। ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ମୁଁ ସକାଳୁ ତ ବସ୍ରେ ଆସିଲି, ଖାଇପାରିଲିନି, ଆପଣମାନେ ଦେଖିଥିବେ। ଚାଲନ୍ତୁ ଏବେ ବର୍ତ୍ତମାନ ଗୋଟେ ପଇଡ଼ ଖାଇଦେବା, ଟିକେ ପଇଡ଼ଟା ପିଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ଟ୍ରାନ୍ସପୋର୍ଟ ଅଫିସ୍, ଆମର ଟ୍ରାନ୍ସପୋର୍ଟ ବାଲାକୁ କାଗଜପତ୍ର ଡକୁମେଣ୍ଟ ଆମେ ଦେଇଦେଇଛୁ। ଆଉ ଇମ୍ବୋସ୍ ପେପର୍ କେତେବେଳେ କ'ଣ ବାହାରିବ ଦେଖିବା। ଏବେ ବର୍ତ୍ତମାନ ଭୋକ ହେଲେ, ବହୁତ ଭୋକ ହେଲେ। ବର୍ତ୍ତମାନ କେତେଟା ବାଜିବାକୁ ଗଲେ ଟାଇମ୍ ତ ମୁଁ ଜାଣିପାରୁନି, ଟାଇମ୍ ଦେଖିନି କେତେଟା ବାଜିଛି ପର୍ଯ୍ୟନ୍ତ। ଦେଖାଯାଉ, ଟାଇମ୍ ବର୍ତ୍ତମାନ ହେବ 1:30 ପାଖାପାଖି। ଆମେ ଯିବୁ, ଖାଇଦେବୁ ଏଇଠି କ୍ୟାଣ୍ଟିନରେ। ଆଉ ଚାଲନ୍ତୁ ଖାଇ। ସାଙ୍ଗମାନେ, ବର୍ତ୍ତମାନ ଆସୁଛୁ ଆମେ କ୍ୟାଣ୍ଟିନରେ ଖାଇବା ପାଇଁ। ଏଠି ଖାଇବୁ ଭାତ, ମାଛ, ଚିପ୍ସ ଭଜା ଆଉ ଡାଲି। ମୋ ସାଙ୍ଗରେ ଗୋଟେ ପିଲା ହେଇଛି, ଏଇ ପିଲାଟା, ତାକୁ ନେଇକି ଆଇଲି, କାରଣ ହେଲ୍ପର ଛାଡ଼ୁ, ତାକୁ ଧରିକି ଆସିଛି, ବାଟରେ ବୁଲୁଥିଲା ହେଲା। ଆଗେ ଚାଲ ଯିବା, ଟିକେ ଲୋଡ଼ କରିବା। ଆଉ କ'ଣ ଦେଖନ୍ତୁ, ଆଉ ଥରେ ଦେଖିଲେ ହାଇ କରିଦେବି। ହାଇ। ଭଲ ପିଲାଟା, କିନ୍ତୁ ବୁଲୁଥିଲା। ମୁଁ କହିଲି ଚାଲ ଯିବା, ଗୋଟେ ଏକା ଏକା ଭଲ ଲାଗୁନି, ସେଥିପାଇଁ ମୁଁ ନେଇ ଧରିକି ତାକୁ ନେଇ ପଳେଇ ଆଇଲି। ଆଉ ସାଙ୍ଗମାନେ, ଖାଇସାର ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଛୁ। ଏ ଖାଇସାରିକି ଏଠି ଯାଉଛୁ ଗାଡ଼ି ପାଖକୁ। ଆଉ ତୁ ଏପଟେ ଯିବା, ବର୍ତ୍ତମାନ ଗଡ଼ିବା, କେତେବେଳେ ଇମ୍ବୋସ୍ ପେପର ବାହାରିବ, ବସିବା। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ଆମର ଆଜି ତ ଇମ୍ବୋସ୍ ପେପର ବାହାରିନି। ଆମର ତ ଆଜି ଇମ୍ବୋସ୍ ପେପର ବାହାରିନି, କାଲି ଯାଇକି ବାହାରିବ 9ଟା 10ଟା ବେଳକୁ।
ଆଉ ବର୍ତ୍ତମାନ ଆଜି ଏଇ ଜାଗାରେ ଆମେ ଏଠି ଶୋଇବୁ ରାତିରେ। ଆଉ ଆପଣମାନେ କ'ଣ କହିବି, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆପଣମାନେ କରିବେ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ ଆମେ ଅଛୁ ପାର୍କିଂରେ। ବହୁତ ଗାଡ଼ି ଥିଲା, ପଳେଇଛି। ଦେଖନ୍ତୁ, ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲେ, ଏବେ ବର୍ତ୍ତମାନ 5:30 ପାଖାପାଖି ହେଇଗଲେ। ଆଜି ବ୍ଲଗ୍ଟା ଏଇଠି ରଖୁଛୁ, ଏଇଠି ଶେଷ କରୁଛୁ। ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଆପଣମାନଙ୍କ ଉପରେ ନିର୍ଭର। ଭିଡ଼ିଓ ଭଲ ଲାଗିଲେ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।